ନମସ୍କାର, ଜୟ ଜଗନ୍ନାଥ। ମୋ ଓଡ଼ିଆ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିର ଉପଲକ୍ଷେ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ସକାଳୁ ସକାଳୁ ସବୁ କାମ ସାରିକି ଏଇଠି ଠାକୁରଙ୍କ ପୂଜା ବି ସରିଯାଇଛି ଆଉ ଠାକୁରଙ୍କ ପାଖରେ ଆଜି ଦିନର ସ୍ପେଶାଲ ଭୋଗ ଲାଗିଛି। ଆଉ ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ କରୁଛି, 12:30 ହେଲାଣି। 12:30ରେ ରୋଷେଇ ବାଟ କେତେ ପର୍ଯ୍ୟନ୍ତ ଗଲା, ଚାଲନ୍ତୁ ଦେଖିବା ଆଜିର ଧନୁ ସଂକ୍ରାନ୍ତିର ସ୍ପେଶାଲ କ'ଣ କ'ଣ ହେଇଛି। ଏପଟ ସାଇଡ଼୍ରେ ତେଲ ପକେଇକି ଫାଷ୍ଟ ପାମ୍ପଡ଼ ଦୁଇଟା ଛାଣିବା। ସେପଟେ ଆମର ବସିଛି ଭାତ। ଭାତ ହେଇସାରିଲା ପରେ ଡାଲି କରିବା। ସେପଟେ ଏଠି ଆଳୁ, ବିନ୍ସ ଆଉ ବାଇଗଣ କଟା ହେଇକି ରଖାହେଇଛି, ଭଜା ହେବ। ଏପଟେ ଡାଲି ସିଝାଇକି ରଖାହେଇଛି, ଖାଲି ଛୁଙ୍କ ଗୋଟେ ମରା ହେବ। ଫାଷ୍ଟ ଏଇଠି ପାମ୍ପଡ଼ ଦୁଇଟା ଛାଣିଦେବା। ଆଉ କ୍ଷୀରି କଥା ମୁଁ ପରେ କହିବି, କ୍ଷୀରିର ଷ୍ଟୋରି କ'ଣ। ଆଉ 2 ଦିନ ହେଲା ଏତେ ଶୀତ ହେଉଛି, ପାମ୍ପଡ଼ ଛାଣି ଛାଣି ଏପଟେ ଦେଖନ୍ତୁ, ମୁଁ ବାହାରେ ଦେଖାଉଛି କେତେ ଜୋରରେ ପବନ ହେଉଛି, ପୁରା ଥଣ୍ଡା ପବନ। ଆଉ ପାମ୍ପଡ଼ ଛଣା ସରିଲା ପରେ ଏଠି ବସିଯାଇଛି ଭଜା। ଭଜା ସହିତ ଏପଟେ ଆମର ଛୁଙ୍କ ବି କରିଦେବା ଡାଲିର। ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଭିତରେ ଭିତରେ ସିଝିଯିବ। ତାପରେ ଲାଷ୍ଟକୁ ଘୋଡ଼ଣୀ କାଢ଼ିକି ଆଉ ଟିକେ ଭାଜିଦେଲେ ଭଜା ବି ଆମର ସରିଯିବ। ଏପଟେ ଡାଲି କମ୍ପ୍ଲିଟ୍ ଆଉ ଭଜା ବସିଛି। ଆଉ କ'ଣ କ'ଣ ହେଇଥିଲା ମୁଁ ଦେଖାଉଛି, ଦେଖନ୍ତୁ। ଏଠି ଭାତ, ପାମ୍ପଡ଼, ଡାଲମା, ଭଜା ଆଉ ଲେମ୍ବୁ। ସଂକ୍ରାନ୍ତିର ଏଇ ସାତ୍ୱିକ ଖାଇବା ଖାଇକି ମନ ବି ଖୁସି ଆଉ ଉଦର ବି ଖୁସି। ଅରୁଆ ଡାଲମା ଖାଇସାରିଲା ପରେ ଏଇଠି ରୋଷେଇ ବାସର ଯେଉଁ ବାସନ ସବୁ ବାହାରିଥିଲା, ସେସବୁକୁ ମଜାମଜି ସରିଲା। ଏଠି ଷ୍ଟାଣ୍ଡରେ ରଖାହେଇଛି ଝୁଡ଼ିରେ ପାଣି ଗୁଡ଼ା ଯେମିତି ତଳେ ସବୁ ଯିବ ହାରି। ସେଇଠୁ ଶୁଖିଗଲା ପରେ ଏଇ ଝୁଡ଼ିରେ ଆଣିକି ରଖାହେବ। ଏଇଟା ଷ୍ଟେନଲେସ୍ ଷ୍ଟିଲ୍, ତଥାପି ହେଲେ ଶୁଖିଲା ପରେ ରଖିବାଟା ଠିକ୍ ଅଛି। ତାପରେ ଦେଖନ୍ତୁ, ପୁରା ରୋଷେଇ ଘର କ୍ଲିନ୍ ହେଇଗଲା। ଏବେ ସନ୍ଧ୍ୟା ଦେବା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କର ଫାଷ୍ଟ ଯେଉଁ ସକାଳେ ଯେଉଁ ଫୁଲ ଲାଗିଥିଲା, ସେସବୁ ଓଲାଗି କରାହେଲା। ତାପରେ ଆମେ ଧୂପ ଦେବା ଷ୍ଟାର୍ଟ କରିବା। ସନ୍ଧ୍ୟା ଦେଇ ସାରିଲା ପରେ ଏବେ ଇଭିନିଂ ସ୍ନାକ୍ସର ଟାଇମ୍। ଇଭିନିଂ ସ୍ନାକ୍ସରେ କ'ଣ ଖାଇବି, କ'ଣ ଖାଇବି, ତାପରେ ମନେ ପଡ଼ିଲା କି ଆଜି ହେଉଛି ଧନୁ ସଂକ୍ରାନ୍ତି, ଧନୁ ମୁଆଁ ଖାଇବା। ଧନୁ ମୁଆଁ ଏଇଟା ନଡ଼ିଆର ଉପରେ ଦିଆହେଇଛି, ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଆମେ ଡିନର୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଜି ହେଉଛି ସଂକ୍ରାନ୍ତି, ତେଣୁ ପୋଡ଼ାପୋଡ଼ି କିଛି ଖାଇପାରିବାନି। ରୁଟି କଲା ମାନେ ତ ତାକୁ ଫୁଲେଇବା ପାଇଁ ଗ୍ୟାସ୍ ଉପରେ ପୋଡ଼ିବାକୁ ହିଁ ପଡ଼ିବ। ସେଥିପାଇଁ ଆଜି ହେବ ପରଟା। ଏଠି ଅଟା ଚକଡ଼ିକି ପରଟା କରିବା। ଆଉ ପରଟା କରିବାର ଭିଡ଼ିଓ କରିପାରିଲିନି, କାରଣ ଗୋଟେ ଫୋନ୍ ଆସିଗଲା ମାଉସୀଙ୍କର, ବୋଉ ତା'ର କଥା ହେବାର ବିଜି। ଆଉ ଏପଟେ ମୁଁ ପରଟା ବି କରିଦେଇଛି। ଆଉ ତାପରେ ବୁଆ ସବୁ କରିଦେଇଥିଲା। ଆଜି କ'ଣ କ'ଣ ହେଇଥିଲା ଦେଖାଉଛି, ଦେଖନ୍ତୁ। ଏଠି ଅଛି ପରଟା, ଆଉ ଏଠି ହେଉଛି ସାଧା ବେସର ବିନା ପିଆଜ ରସୁଣର, ଆଉ ଏଠି ହେଉଛି ଆଳୁ ଭଜା, ଆଉ ଲାଷ୍ଟ ଆଜିର ସ୍ପେଶାଲ କ୍ଷୀରି, ସଂକ୍ରାନ୍ତି ଧନୁ ସଂକ୍ରାନ୍ତିର ସ୍ପେଶାଲ କ୍ଷୀରି। ଆଉ ଖାଇବାରେ ବି ବହୁତ ହି ବଢ଼ିଆ ହେଇଥିଲା। ସାଙ୍ଗମାନେ, ଖିଆପିଆରେ ସରିଗଲା ଆଜିର ଏଇ ବଢ଼ିଆ ଦିନଟି। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଏଇଠି ମୁଁ ଖାଇବା ଏନ୍ଜୟ କରୁଛି। ଆଉ ଆପଣମାନେ ବି ଧନୁ ସଂକ୍ରାନ୍ତିରେ କ'ଣ କଲେ ମୋତେ କମେଣ୍ଟରେ କହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।